ଦର୍ଶକ ବନ୍ଧୁ, ପଡ଼ିଲାଣି ଶୀତ ଆଉ ପାଚିଲାଣି ମାଣ୍ଡିଆ। କେତେକ ଜାଗାରେ ମାଣ୍ଡିଆ କେଣ୍ଡା ଏବେ ବାହାରୁଛି, ଆଉ କେତେ ଜାଗାରେ ମାଣ୍ଡିଆ ସବୁ ପାଚିଲାଣି। ଇଏ ଦେଖନ୍ତୁ, ଏଇ ମୋନ୍ଥା ବାତ୍ୟାରେ କିଛି ଗଛ ଶୋଇଯାଇଛି ଆଉ କିଛି ଗଛ ହେଇଛି। ଇଏ ହେଲା ମାଣ୍ଡିଆ। ମୁଁ ଆପଣଙ୍କୁ ତା କାଣ୍ଡି ଦେଖାଉଛି, ଦେଖନ୍ତୁ, ଏଟା ହେଲା ମାଣ୍ଡିଆ କେଣ୍ଡା। ମାଣ୍ଡିଆ ଦେହକୁ ଭାରି ହିତ। ଏବେ ମାଣ୍ଡିଆ ଉପରେ କେତେ କେତେ ଗବେଷଣା ହେଲାଣି। ମାଣ୍ଡିଆ ଯେ ଦେହକୁ କେତେ ଉପକାର, ଯିଏ ଖାଇଛି ସେ ପ୍ରକୃତରେ ଜାଣିଛି। ଏଇଟି ହେଉଛି ମୁନିଗୁଡ଼ା ବିଷମକଟକ ରାସ୍ତା କଡ଼ର ଗୋଟିଏ ମାଣ୍ଡିଆ କ୍ଷେତ। କୁଇ ଆଦିବାସୀ ଲୋକ ଆକୁ କରିଛନ୍ତି। ମାଣ୍ଡିଆରେ କିଛି ଖତ ଦିଆଯାଏ ନାହିଁ କି ସାର ଦିଆଯାଏ ନାହିଁ କି ଔଷଧ ଦିଆଯାଏ ନାହିଁ। ଅନେକ ପ୍ରକାର ମାଣ୍ଡିଆ ଅଛି ଦର୍ଶକ ବନ୍ଧୁ। ଆକୁ କୁହନ୍ତି ଭଦ ମାଣ୍ଡିଆ ବୋଲି କୁହନ୍ତି। ଶୀଘ୍ର ଅମଳ ହେଇଯିବ। ପାଚିଗଲାଣି ଦେଖନ୍ତୁ, ଜୁରିଗଲାଣି ମାଣ୍ଡିଆ, ଏଇ ଜୁରିଗଲାଣି। ଆଉ କିଛି ଦିନ ପରେ ଆକୁ ଏଉଠୁ କଟାଯାଏ। ଗୋଟେ ଛୋଟ କାତିରେ ମାଣ୍ଡିଆକୁ ଏଉଠୁ କାଟି ଦିଅନ୍ତି, ତାପରେ ଖରାରେ ଶୁଖାଯାଏ, ଅମଳ ହୁଏ। ଏଇଟା ହେଉଛି ମାଣ୍ଡିଆ କ୍ଷେତ, ପ୍ରିୟ ଦର୍ଶକ ବନ୍ଧୁ।